ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଅନ୍ତର୍ଗତ ଗରଗଡବାହାଲ ପଞ୍ଚାୟତର ତଳପଡ଼ାର ବିଭିନ୍ନ ସମସ୍ୟା ବୁଝିଲେ କଣ୍ଟାବାଛି ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ଶ୍ରୀ ଅଜୟ ଦାସ। ସୂଚନା ଅନୁଯାୟୀ, ବହୁଦିନ ହେଲା ଅସମ୍ପୂର୍ଣ୍ଣ ହୋଇ ପଡ଼ିଛି ଗଡ଼ଗଡ଼ବାହାଲ ତଳପଡ଼ାର ପ୍ରହରୀ ମଣ୍ଡପ। ଏନେଇ ନବୀନ ପଟ୍ଟନାୟକ କିଛି ସାହାଯ୍ୟ କରନ୍ତୁ ଏବଂ ଆମର ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଥିବା ପ୍ରହରୀ ମଣ୍ଡପକୁ ସମ୍ପୂର୍ଣ୍ଣ କରନ୍ତୁ ବୋଲି ବିଜେଡି ଯୁବ ସଭାପତି ଶ୍ରୀ ଚିତ୍ତରଞ୍ଜନ ବାଗ ଯାଦବଙ୍କ ନେତୃତ୍ୱରେ କଣ୍ଟାବାଛି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଶ୍ରୀ ଅଜୟ ଦାସ ସହଯୋଗ କରିଥିଲେ। ତାପରେ ଶ୍ରୀ ଅଜୟ ଦାସ ଗଡ଼ଗଡ଼ବାହାଲ ତଳପଡ଼ାରେ ପହଞ୍ଚି ବିଭିନ୍ନ ସମସ୍ୟା ବୁଝିବା ସହ ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଥିବା ପ୍ରହରୀ ମଣ୍ଡପକୁ ସମ୍ପୂର୍ଣ୍ଣ କରିବେ ବୋଲି ଦେଇଥିଲେ ପ୍ରତିଶ୍ରୁତି।
ଗଡ଼ଗଡ଼ବାହାଲର ଆଜି ମା ମାନେ, ବାପା ମାନେ ମୋତେ ଆଜି ଡାକିଥିଲେ। ତାଙ୍କର ଯେନ୍ ପ୍ରହରୀ ମଣ୍ଡପ ଅସମ୍ପୂର୍ଣ୍ଣ ହେଇକିରି ଅଛେ, ସେ ପ୍ରହରୀ ମଣ୍ଡପ କେନ୍ତାକରି ସମ୍ପୂର୍ଣ୍ଣ ହେଇପାରବା, ତାର୍ ଲାଗି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅନୁଦାନ କିଛି ଦାବି କରିଥିଲେ ଏବଂ ଆମେ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ସବୁ ସମୟରେ ଗରିବ ଦୁଃଖୀ ସାଙ୍ଗେ ରହିଛନ୍, ଆଗକେ ମଧ୍ୟ ରହିବେ। ନିଶ୍ଚିତ ରୂପରେ ଆମର ବଲାଙ୍ଗୀର ଜିଲ୍ଲାର ଯିଏ ଅବଜର୍ଭର ଅଛନ୍, ମନ୍ତ୍ରୀ ସୁଶାନ୍ତ ସିଂଙ୍କର ଜରିଆରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ମାନେ ଜଣାମୁ ଏଇ ବିଷୟରେ ଏବଂ ଅତି ଶୀଘ୍ର କେନ୍ତାକରି ପ୍ରହରୀ ମଣ୍ଡପ ହେଇପାରବା ତାର ଦାୟିତ୍ୱ ନେଇଛୁ।
ତା ସହ ଏହି କାର୍ଯ୍ୟକ୍ରମ ଅବସରରେ ବିଜେଡି ବରିଷ୍ଠ ନେତା ମୀନକେତନ ପାତ୍ର, ଶ୍ୟାମସୁନ୍ଦର ବର୍ଗତି, ସଂକୀର୍ତ୍ତନ ଗରଗଡ଼ବାହାଲ ସମିତି ସଭ୍ୟ ଶ୍ରୀ କୃପାସିନ୍ଧୁ ଭୋଇ, ବଂଶୀଧର ବାଗ, କୁଳମଣି ଭୋଇ, ଦୁର୍ଯ୍ୟୋଧନ ହଂସ, ସୀତାରାମ ବାଗ, ବାମଦେବ ଭୋଇ ଉପସ୍ଥିତ ଥିଲେ। ମୁରିବାହାଲରୁ ପ୍ରହ୍ଲାଦଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।